ସବୁ ଜିନିଷ ଯୋଗାଡ଼ ସରିଲାଣି, ଆଉ ଅଳ୍ପ ସମୟ ପରେ ହୋମ ଆରମ୍ଭ କରିବା। ଏ ସୂତାଟିକୁ ମା ମୁଁ ପୂଜା କରିକି ଆଣିଛି। ପ୍ରଥମେ ରୂପମ ବାବୁଙ୍କ ହାତରେ ବନ୍ଧା ହେବ। ହୋମ ସରିଲା ପରେ ବି ବନ୍ଧା ହେଇଥିବ, ଯେମିତି ତାଙ୍କ ସମ୍ପର୍କ ସବୁଦିନ ପାଇଁ ନିବିଡ଼ ହୋଇ ରହିବ।
ଆପଣଙ୍କର ବିଧି ବ୍ୟବସ୍ଥା ଉପରେ ମୋର ପୁରା ବିଶ୍ୱାସ ଅଛି ପଣ୍ଡିତେ। ଯାହା ଭଲ ହେବ ଆପଣ ସେଇଆ କରନ୍ତୁ। ଏ ହୋମ ଭଲରେ ଭଲରେ ସରିଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଆଚ୍ଛା ମା, ମୁଁ କ'ଣ କହୁଥିଲି କି,
ଆପଣ ଏଇ ଫୁଲ ମଗେଇଥିଲେ ନା? ମୁଁ ଆଣିଛି।
ହଁ, ରଖନ୍ତୁ।
ଭଲରେ ସବୁ ପ୍ରସ୍ତୁତ କରିକି ରଖ। ହେଲେ ଯାହା ପାଇଁ କରୁଛ ସିଏ ଆସି ଏଠି ପହଞ୍ଚି ପାରିଲେ ତ।
ଆପଣ ଗୋଟେ କାମ କରନ୍ତୁ, ସେଇ ପିଙ୍କ ଶାଢ଼ୀଟା ଦିଅନ୍ତୁ, ସେଇଟା ମୋ ବଜେଟ୍ ଭିତରେ ଅଛି। ମୁଁ ବି ସେମ୍ ଶାଢ଼ୀ କିଣିଛି, ଏକଦମ ସେମ୍ ସେମ୍ କଲର୍ସ, ଏଭ୍ରିଥିଙ୍ଗ। ଆପଣଙ୍କର ଆଉ ମୋର ଚଏସ୍ ପୁରା ସେମ୍ ଟୁ ସେମ୍।
ଆରେ କ'ଣ ଏତେ ଲେଟ୍ କଲୁ? ହଁ, ହଉ ଯା, ଜେଜେମାଙ୍କର ଆଶୀର୍ବାଦ ନେ, ପଣ୍ଡିତଙ୍କର ଆଶୀର୍ବାଦ ନେ।
ଠିକ୍ ଅଛି କାକା।
ହଁ, ହେଲା ହେଲା।
କଲ୍ୟାଣମସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଜେଜେମା।
ହଉ ହଉ, ହେଲା ହେଲା, ଯା ହଉ ଠିକ୍ ସମୟରେ ଆସି ପହଞ୍ଚି ଯାଇଛୁ। ଆରେ ଉଠି ଯାଉଛୁ କ'ଣ? ବସ, ଏଇନେ ପୁରା ହୋମ ଆରମ୍ଭ ହବ, ବ।
ଆଜ୍ଞା, ଟୀକା ନିଅନ୍ତୁ। ଓମ୍ ସ୍ୱସ୍ତି।
ମୁଁ ଯେଉଁ ଶାଢ଼ୀ ବାଛିଥିଲି ସେଇଟା ଏ ଶାଢ଼ୀ ନୁହଁ। ମୋତେ ଲାଗୁଛି ସେ ଦୋକାନୀ ବୋଧେ ଭୁଲରେ ମୋତେ ଏ ଶାଢ଼ୀ ଦେଇଦେଇଛି। ମୁଁ ମୋ ପାଇଁ ଗୋଟେ ବହୁତ କଷ୍ଟଲି ଆଉ ସୁନ୍ଦର ଶାଢ଼ୀ ବାଛିଥିଲି, ସ୍ପେଶାଲି ଆଜିର ଅକେଜନ୍ ପାଇଁ। ଆଉ ଏ ଶାଢ଼ୀ।
ମୁଁ ବୁଝିପାରୁଛି ଆପଣଙ୍କର ବ୍ୟସ୍ତ ହେବାଟା ସ୍ୱାଭାବିକ କଥା, କିନ୍ତୁ କ'ଣ କରିପାରିବେ, ଏ ତ ଆଉ କିଛି ଅପସନ୍ ନାହିଁ ନା।
ମୁଁ ଏବେ କ'ଣ କରିବି? ମୋତେ 10 ମିନିଟ୍ ଭିତରେ ବାହାରିବାକୁ ପଡ଼ିବ।
ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୋ କଥା ମାନନ୍ତୁ, ଆପଣ ଏଇ ଶାଢ଼ୀକୁ ହିଁ ପିନ୍ଧନ୍ତୁ, ଆପଣ ବହୁତ ସୁନ୍ଦର ଦେଖାଯିବେ। ଟ୍ରଷ୍ଟ ମି।
ଏଇ ଶାଢ଼ୀ?
ଦେଖନ୍ତୁ, ଆପଣ ଯଦି ଏବେ ଏ ଶାଢ଼ୀ ପିନ୍ଧିବେନି, ସିଆଡ଼େ ସମସ୍ତେ ଆପଣଙ୍କୁ ୱେଟ୍ କରିଛନ୍ତି, ଅସୁବିଧା ହେଇଯିବ ନା। ଏଇଟା ପିନ୍ଧନ୍ତୁ, ବହୁତ ସୁନ୍ଦର ଦେଖାଯିବେ। ଏଇ କଲର୍ଟା ବି ଆପଣଙ୍କୁ ବହୁତ ଭଲ ମାନିବ।
ତମେ ସତ କହୁଛ ତ? ମୋତେ ଏ ଶାଢ଼ୀ ମାନିବ?
ମୁଁ ଏକଦମ କନଫର୍ମ, ଆପଣ ଏଇଟା ହିଁ ପିନ୍ଧନ୍ତୁ, ବହୁତ ସୁନ୍ଦର ଦେଖାଯିବେ।
ଅଛି।
Thank you. ତମେ ନଥିଲେ ମୁଁ ଏସବୁ କିଛି ବି କରିପାରିନଥାନ୍ତି।
ଏଥିରେ thank you କହିବାର କ'ଣ ଅଛି କହିଲେ? ବହୁତ ସୁନ୍ଦର ଦେଖାଯାଉଛନ୍ତି, କହିଥିଲି ନା?
ସତରେ ମୁଁ ବହୁତ ସୁନ୍ଦର ଦେଖାଯାଉଛି। Thank you, thank you so much.
ମୋତେ ଏବେ ଯିବାକୁ ଦିଅନ୍ତୁ ମୋହନା, ଘରେ ମୋ ଝିଅ ୱେଟ୍ କରିଥିବ। ସାବିତ୍ରୀ ପୂଜା ବି କରିବାର ଅଛି, ତା ପାଇଁ ମୁଁ କିଛି ବି ଆରେଞ୍ଜମେଣ୍ଟ କରିନି, ବହୁତ କାମ ଅଛି। ମୁଁ ଯିବି।
ତମକୁ ଆଉ ଥରେ thank you.
Okay, you most welcome. ଯାଉଛି, ବାଏ।
Bye.
ଆସୁଛି।
ବାଏ। ପିଇସୀମା, ମୁଁ ଭଲ ଦେଖାଯାଉଛି ନା?
ସମସ୍ତଙ୍କଠୁ ସୁନ୍ଦର, ଯେମିତି ସବୁବେଳେ ଦେଖାଯାଉ।
I love you ପିଇସୀମା। ପିଇସୀମା, ମୋର ଲେଟ୍ ହେଲାଣି, ମୁଁ ଯାଉଛି, ଜେଜେମା ମୋତେ ଅପେକ୍ଷା କରିଥିବେ। ଆଉ ହଁ, ଡାଡ୍ ଆଉ ତମେ ଯାଇକି ପହଞ୍ଚିଯିବ। ଆସୁଛି।
ମୁଁ ବି ତତେ ବହୁତ ଭଲ ପାଏ ମୋହନା, କିନ୍ତୁ ଏବେ ଯାହା କରିବାକୁ ଯାଉଛି ମୋତେ କ୍ଷମା କରିଦେବ ମା। ଆଉ ଯାହା ବି କରୁଛି କେବଳ ତୋ ଭଲ ପାଇଁ। ହଁ, ଏବେ ସେ ବାହାରିଗଲା।
ମୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ ମୁଁ ଏବେ ଆଉ ଗୋଟେ ପାଦ ବଢ଼ିବାକୁ ଯାଉଛି ରୂପମ। ଖୁବ୍ ଶୀଘ୍ର ରୂପମଙ୍କର ଆଉ ମୋର ବାହାଘର ହେଇଯିବ, ମୁଁ ତାଙ୍କ ସ୍ତ୍ରୀ ହେଇଯିବି। ମୋତେ ତ ବହୁତ ଖୁସି ଲାଗୁଛି। ହଁ, ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି ଏ କଥାକୁ ନେଇକି। ଯେଉଁ ସ୍ୱପ୍ନ ମୋତେ ବହୁତ ଡିଫିକଲ୍ଟ ବୋଲି ଫିଲ୍ ହେଉଥିଲା, ସେସବୁ ମୁଁ ଏତେ ଶୀଘ୍ର ଏତେ ସହଜରେ ମୋ ହାତରେ ଧରା ଦେଇଦେବ, ମୁଁ ତ ବିଶ୍ୱାସ କରିପାରୁନି। ରୂପମଙ୍କ ସାଙ୍ଗରେ ମୁଁ ମୋର ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛି। ଉଫ୍, ମୁଁ ଆଉ ଧୈର୍ଯ୍ୟ ଧରିକି ରହିପାରୁନି।
ସେ ଝିଅ କେତେବେଳେ ଆସିବ?
ସବୁ କାମ ତ ସରିଲାଣି, ଆସି ପହଞ୍ଚିଯିବ ବୋଧେ। ଆଉ ମୋହନା କହିଥିଲା ଶୀଘ୍ର ଆସିବ ବୋଲି, ଏତେବେଳେ ଯାଏ ଗଲା କୁଆଡ଼େ, ଆସିଲାନି କାହିଁକି?
କଣ ହଉଛି? କଣ କରୁଛ ଇଏ? ଆରେ
ବାହାରୁ ବାହାରୁ।
କଣ ହଉଛି? ଛାଡ଼! ତମେ ଚିହ୍ନିନ ମୁଁ କିଏ? ଛାଡ଼ ମତେ! ଜାଣିନ ମୁଁ ତମମାନଙ୍କ ଅବସ୍ଥା କଣ କରିବି? ଛାଡ଼ ମତେ ଏଠୁ। ସାହସ କେମିତି ହେଲା ମତେ ଧରିବା ପାଇଁ? ଛାଡ଼ ମତେ! ଛାଡ଼! ଛାଡ଼ ମତେ! ଛାଡ଼ ମତେ! ଛାଡ଼ ମତେ! ତମମାନେ ଜାଣିନ ମୁଁ ତମମାନଙ୍କ ଅବସ୍ଥା କଣ କରିବି। ଛାଡ଼ ମତେ! ଛାଡ଼ ମତେ! ହେଲ୍ପ! ହେଲ୍ପ! ମତେ କଣ ପାଇଁ ତମମାନେ ଅଟକଉଛ?
ଆବେ ଚୁପ୍! ତୁ ଯେତେ ଚିଲ୍ଲେଇଲେ ବି ତୋ ଡାକ କେହି ଶୁଣିବେନି ଭାଇ। ଆବେ କିଛି ଲାଭ ହବନି। ଆବେ ଚାଲ।
ମାନେ ଜାଣିନ ମୋ ଡାଡ ଜାଣିଲେ ତମମାନଙ୍କ ଅବସ୍ଥା କଣ କରିବେ।
ଆବେ ଚୁପ୍!
କିଏ କୋଉଠି ଅଛ?
ଆବେ ଚୁପ୍! ଆବେ ଚୁପ୍!
ଛାଡ଼ ମତେ!
ଆବେ ଚଲ, ଆବେ ଧର ତାକୁ। ଆରେ
ପ୍ଲିଜ୍ ଆସନ୍ତୁ।
ନମସ୍କାର, ନମସ୍କାର।
ଆରେ ସବୁ ଭିତରକୁ ନେଇ ଆସ, ନେଇଯା।
ଏସବୁ କ'ଣ ଯଶୋବନ୍ତ ବାବୁ, ସାଧାରଣ ପୂଜାଟେ କରୁଛି, ଆଉ ଏତେ ସବୁ ଭାର ଆଣିବା କ'ଣ ଦରକାର?
ମାଉସୀ, ଏସବୁ ଫର୍ମାଲିଟି ଦୃଷ୍ଟିରୁ ମୁଁ କରିନି। ଆପଣଙ୍କ ଘରେ ପୂଜା ହେଉଛି, ତେଣୁ ଭାବିଲି ଠାକୁରଙ୍କ ପାଖରେ ଭୋଗ ଲାଗିଯିବ, ସେଇଥିପାଇଁ ଆଣିଛି।
ଆଉ ମୋହନା, ମୋହନା କାହିଁ? ତାକୁ ଆମେ ସମସ୍ତେ କେତେବେଳୁ ଅପେକ୍ଷା କରିଛୁ।
ତୁ ତ କହୁଥିଲୁ ମୋହନା ଆମ ପୂର୍ବରୁ ଚାଲି ଆସିଛି, କିନ୍ତୁ କୁଆଡ଼େ ଗଲା ସେ, ଏପର୍ଯ୍ୟନ୍ତ ପହଞ୍ଚିନି?
ହଁ, ମୋହନା ତ ମୋ ଆଗରୁ ବାହାରିକି ଆସିଲା।
କିଛି ମୁଁ ତ କଲ୍ କରୁଛି, ବୋଧେ ବାଟରେ କେଉଁଠି ଅଟକିକି କୌଣସି କାମରେ ରହିଯାଇଛି।
ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଭିତରକୁ ଆସନ୍ତୁ, ମୁଁ ତାଙ୍କୁ କଲ୍ କରି ବୁଝୁଛି ସେ କେଉଁଠି ଅଛନ୍ତି। ଆସନ୍ତୁ।
ଠିକ୍ ଅଛି।
ଛାଡ଼ିଦିଅ ମତେ କହୁଛି। ମୋ ଫୋନ ଦିଅ।
ଫୋନ?
କି ଅଭଦ୍ରାମି ଇଏ! ମୋ ଫୋନ କଣ ପାଇଁ ଭାଙ୍ଗିଲ? ମୁଁ ତମ କାହାକୁ ବି ଛାଡ଼ିବିନି। ୟା ଫଳ ତମମାନଙ୍କୁ ଭୋଗିବା ପାଇଁ ପଡ଼ିବ।
Not reachable, not reachable କହୁଛି।
ଫୋନ୍ ଲାଗୁନି? କ'ଣ ପାଇଁ ଫୋନ୍ ଲାଗୁନି?
କିଛି ନାହିଁ, ମୁଁ ଡ୍ରାଇଭରକୁ ଫୋନ୍ କରୁଛି।
ତମେ ବ୍ୟସ୍ତ ହୁଅନି ଭାଇ, ମୋହନା ବୋଧେ ପାର୍ଲର ଯାଇଥିବ, ସେଥିପାଇଁ ଡେରି ହେଉଛି।
ହଁ, ହେଇଥିବ ଯେ, କିନ୍ତୁ ସେ କଥା ସେ ଆମକୁ କହିବା କଥା ନା।
ଚିନ୍ତା କରନି, ସେ ଆସି ପହଞ୍ଚିଯିବ।
ମା, ଆମେ ଆଉ ଡେରି ନକରି ହୋମ ଆରମ୍ଭ କରିଦେବାକୁ ପଡ଼ିବ। ଥରେ ଶୁଭ ମୁହୂର୍ତ୍ତ ଗଡ଼ିଗଲେ ଆଜି ଆଉ ହୋମ ହେଇପାରିବ ନାହିଁ।
ମୋ ପ୍ଲାନ୍ ଅନୁସାରେ ସବୁ କାମ ଠିକଠାକରେ ଚାଲିଛି। ନା ଏ ଘରେ ହୋମ ହବ ନା ବାହାଘର।
ମୋହନା ଏଠିକି ନ ଆସୁ, କିନ୍ତୁ ସେ ନିରାପଦରେ ଥାଉ। କନିକା, ମୋହନା ଠିକଠାକ ଅଛି ବୋଲି ତମେ ନିଶ୍ଚିନ୍ତ ଅଛ ତ? ଦେଖ, ତା ଦେହରେ ଟିକେ ବି ଆଞ୍ଚ ଆସିଲେ ମୁଁ କାହାରିକୁ ଛାଡ଼ିବିନି।
ଓ ଝୁମା ମ୍ୟାଡ଼ାମ, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି ଯେ? ଟିକେ ଶାନ୍ତ ହେଇକି ଧୈର୍ଯ୍ୟ ଧରିକି ବସ, ଦେଖିବ ଆଉ ଟିକେ ପରେ ମୋ କାମ ପାଇଁ ତମେ ମୋତେ ଧନ୍ୟବାଦ ଜଣେଇବ।